ଆଜିର ଦମଦାର ଖବର ହେଉଛି, ଆମ ଘରେ ଗୋଟା ଷଢା କୁକୁର ପଶି ଯାଇଛି। ଭଗବାନ ମାଲୋ। ତ hey guys, good morning to all of you guys. କଦଳୀ ପତ୍ର ଧରିକିନା ମମି ସିଆଡ଼େ ବହୁ ବ୍ୟସ୍ତ ବହୁଳରେ ପଳେଇ ଆସିଲେଣି। ତ ଗାଇଜ୍, ସକାଳୁ ସକାଳୁ ଦେଖିଦିଅନ୍ତୁ କେତେ କଷ୍ଟରେ ଆମେ ଉଠିଛୁ ଆଜି। ମାନେ ଆମେ ଆଜି 4ଟା ରାତିରୁ ଉଠିକିନା ମୁଣ୍ଡ ସଫା କରିଛୁ ଗାଇଜ୍। ମାନେ ମୁଁ ନିଜେ, ଆମେ କ'ଣ କହୁଛନ୍ତି, 10 ଜଣ ଲୋକଙ୍କୁ ସାଙ୍ଗରେ ଧରିକିନା ଆଣିଥିଲି ଫଟୋ ଉଠେଇବା ପାଇଁ, ଏଇ ସରି, ଫଟୋ ଉଠେଇବା ପାଇଁ, ସରି, ମୁଣ୍ଡ ସଫା କରିବା ପାଇଁ ଗାଇଜ୍। ତ ଗାଇଜ୍, କଥା ହେଉଛି ଆଜି ହେଉଛି କୁମାର ପୂର୍ଣ୍ଣିମା, ଆଉ ତା ସହିତ ଆଜି ବି ଗ୍ରହଣ ଲାଗିବାର ଅଛି ଚନ୍ଦ୍ରକୁ। ତ ସେଥିପାଇଁ ଆଜିର ଭ୍ଲଗ୍ଟା ବହୁତ ଜଲ୍ଦି ଜଲ୍ଦି ମୁଁ ଷ୍ଟାର୍ଟ କରିଦେଲି। Let's start today's vlog guys. ଆଜି ଦିନଟେ ବହୁତ ମଜା ହେବାର ଅଛି, ବହୁତ କିଛି ହେବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମା ଗାଳି କଲାଣି ଗାଇଜ୍, ସକାଳୁ ସକାଳୁ ଉଠୁ ଉଠୁ କିଏ କ୍ୟାମେରା ଧରିକିନା ଭ୍ଲଗ୍ କରେ? ଚାଲନ୍ତୁ ଗାଇଜ୍, ଛାତ ଉପରକୁ ଯିବା, ଗୋଟେ ଦୀପ ତିଆରି କରିକି ଆଣିବା। ବର୍ତ୍ତମାନ ଗାଇଜ୍, ମୁଁ ଆମ ଛାତ ଉପରେ ପହଞ୍ଚି ସାରିଲିଣି। ଡିଙ୍ଗ ଚାଓ, ଡିଙ୍ଗ ଚାଓ, ଡିଙ୍ଗ ଡିଙ୍ଗ। କାଉ କୋଇଲି କେହି ଉଠି ନାହାନ୍ତି ଏଠି, ଆମେ ଉଠିକି ଯାତ୍ରା କଲୁଣି କୁମାର ପୂର୍ଣ୍ଣିମା ପାଇଁ। ହାଏ ହାଏ ଗାଇଜ୍, ଦେଖନ୍ତୁ ଆମ ପଡ଼ିଶା ଘର ଲୋକ କେହି ଉଠିଛନ୍ତି? କେହି ବି ଉଠିନାହାନ୍ତି। ଆଉ ରାସ୍ତା ତ ପୁରା ଫାଙ୍କା ଫାଙ୍କା, କେହି ବି ନାହାନ୍ତି। ୱାଓ ଗାଇଜ୍, ସକାଳ ସକାଳର ପାଗ ପୁରା ମନକୁ ମୋହି ନେବ ଆପଣଙ୍କର। ତ ଆଉ ଗୋଟେ କଥା ହେଉଛି ଗାଇଜ୍, ଦୀପ ସହିତ ଆଉ ଗୋଟେ କଥା କହୁଛି କି ଆମେ ଆକ୍ଚୁଆଲି ମାନେ ଆଞ୍ଜୁଳି ଟେକିକି ଆସିସାରିଲୁଣି, ଆଉ ଆସି ସାରିକି ଢୋଲି, ଲାଡ଼ିଲି ଆଉ ନିକି ପୁଣି ଥରେ ଶୋଇପଡ଼ିଲେଣି। ସେମାନେ କିଏ, ଯଦି ଆପଣମାନେ ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ମୁଁ କହି ରଖିବାକୁ ଚାହୁଁଛି, ସେମାନେ ହେଉଛନ୍ତି ଆଜିକାର ଆମର ଅତିଥି। ମୁଁ ବି ସରି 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 ସରି। ଆକ୍ଚୁଆଲି ଗାଇଜ୍, ଛାତ ଉପରେ ଭିଡ଼ିଓ କଲାବେଳେ ଯଦି କିଏ ଦେଖିବ, ମୋତେ ଟୋଟାଲି ଭଲ ଲାଗେନି। ସେଥିପାଇଁ କିଏ ଗୋଟେ ସେଠି କବାଟ ଖୋଲିଲା, ତ ମୁଁ ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ତ ଗାଇଜ୍, ଚାଲନ୍ତୁ ଚାଲନ୍ତୁ ତଳକୁ ଯାଅ, ନହେଲେ ମାଡ଼ ଖାଇବି ଆଜି। ତଳକୁ ଆସିକିନା ଗାଇଜ୍ ଆମେ ଦେଖିଲୁ କି, ଦେଖିଦିଅନ୍ତୁ, ଆମର ଭୋଗ ଥାଳିଆଟା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଚାନ୍ଦ କରିବା ପାଇଁ ମା ଦେଖନ୍ତୁ ଗାଇଜ୍, ଏଠି କଦଳୀପତ୍ର ଥୋଇଛି, ଆଉ ସେଠି ଫୁଲ ତୋଳାରେ ସମସ୍ତେ ପୁରା ବିଜି ଅଛନ୍ତି। ଦେଖାଯିବନି ଗାଇଜ୍, କିନ୍ତୁ ମା ସେଠି ଫୁଲ ତୋଳୁଛି, ଆକ୍ଚୁଆଲି ବାହାର ଦେଖାଯାଉନି। ତ ସବୁଠାରୁ ଭୟାନକ ପରିସ୍ଥିତି ହେଉଛି ଗାଇଜ୍, ଯେତେବେଳେ କୌଣସି ଓଷା ପର୍ବ ଦିନରେ ଆପଣମାନଙ୍କୁ ଗାଳି ପଡ଼େ। ଆଜି ସେଇଆ ହିଁ ହେଇଛି। ଆକ୍ଚୁଆଲି ସେମାନେ ଶୋଇଛନ୍ତି, ମୋର ଏତେ ଖ୍ୟାଲ ନାହିଁ। ଗୋଟେ ଦୀପ ତିଆରି କରିକି ଆଣିଲି ମୁଁ ଆମର ଉପର ଘର ଠାକୁର ଘରୁ, କିନ୍ତୁ ସେମାନେ ସେଜ ଉପରେ ଶୋଇଛନ୍ତି, ବାସି ସେଜ ତାରି ଉପରେ ଚଢ଼ିକି ଆଣିଛି ଭାରି। ଓହୋ, ମା ଦେଖିଦେଲା, ଆଉ ତାପରର ଅବସ୍ଥା, ତାପରର ପରିସ୍ଥିତି ଆପଣମାନେ ଅନୁମାନ କରିପାରୁଥିବେ ଗାଇସ୍। ଗଲା ଗଲା ଗାଇସ୍। ଆଉ ସେମାନେ ସବୁ ଡାକିଲେଣି, ସେଠି ସବୁ କ'ଣ ପୂଜା ହେବ କୁମାର ପୂର୍ଣ୍ଣିମାର। ମୁଁ ଯାଉଛି ଭୋଗ ଥାଳିଟା ନେଇ ଆସିବି। ଏପଟେ ଯିବି ଲୋ ମା, ଏପଟେ ଯିବା ପାଇଁ ଆଉ ସାହସ ବି କରିବିନି ମୁଁ। ବାବା।
ହେଇଥା ନାଇଁ, ତଳକୁ ଧରି ଗଡ଼ିଯିବ ନହେଲେ। ହଁ, ହେଇଥାଉ।
ଦିଅ ମତେ ଟିକେ ନିକି ଦେଇ।
ଆକୁ ଦେ, ଆକୁ ଦେ, ପୂଜାକୁ ଦେ।
ଦିଅ। ଇଏ ମାଲୋ।
ପକେଇବ ଖାଲି ଏମିତି ହୁଳହୁଳି ପକେଇଦବ। ଦେ, ଟିକେ ପକେଇ ଦେ, ଦେ ପାଉନି ତତେ। ଏଇ ପା ସମୟ ଟିକେ ଟିକେ।
ସଇଲା, ମତେ ଟିକେ ଦେଇଦିଅ। ହଁ।
ସଇଲା।
ଚୁଟୁଡୁ ଚୁଟୁଡୁ। ଜହ୍ନ ଜହ୍ନ, ଏଡ଼େ ବଡ଼ ପାହାଞ୍ଚ ଉଠି ହବନି, ତଥାପି କଷ୍ଟ କରି ଉଠିବାକୁ ପଡ଼ିବ। ଜହ୍ନ ଖାଆନ୍ତି, ଜହ୍ନ ଜହ୍ନ ବି ଦେଖନ୍ତୁ। ଏ ଚପଲ ପିନ୍ଧି, ଚପଲ ଧୁଅ, ଚପଲ ଧୁଅ। ଚାନ୍ଦ, ସକାଳ 7ଟା ସମୟ, ଚନ୍ଦ୍ରଙ୍କୁ ବନ୍ଦେଇବା ପାଇଁ ଆମେ ଆସିଛୁ, କିନ୍ତୁ ମିଳିଲେ, କିନ୍ତୁ ଚନ୍ଦ୍ର ନାହାନ୍ତି। ନଈରେ କ'ଣ ଗୋଟେ ଭାସିଲା ଭଳିଆ ମୋତେ ଦେଖାଯାଉଛି, ସେଟା କ'ଣ କଳାଟା? ନା ନା, ସେଟା ଦେଖେଇବାନି। ତ ବର୍ତ୍ତମାନ ଆମ ଗୋପାଳ ମହାଶୟ କୁଆଡ଼େ ପଳେଇଲେଣି? ହେଇଲୋ ପ୍ରଭୁ! ହେଇ ଲାଡିଲି। ଗାଇସ୍, ଗୋପାଳ ଯାଇକିନା କୋଆଡ଼େ? ଏ ଭଗବାନ, ସାଇକଲରେ ଦେଖଉଛି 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 ଦେଖଉଛି, ଦେଖ ମାରିଦେବି। ଆରେ କଣ ହେଲା, କଣ ହେଲା, କଣ ହେଲା? ଲାଡିଲି ପରମ ପରମ ନେଇକି ପଳଉଛି। ଗାଡ଼ି ଗାଡ଼ି ଗାଡ଼ି, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଚାଲ।
କ'ଣ ଆମା ମାମା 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 ହଉଛୁ ତମର? କୋଉଠି ବସିବୁ? ତୁ ତ ନିଜେ ସମ୍ଭାଳି ପାରୁନୁ ନିଜକୁ, ଗଳି ପଡ଼ୁଛୁ। ଚଢ଼ ଆସ୍ତେ, ଯା ଚଢ଼ି ଯା, ଯା ଚଢ଼ି ଯା। କେମିତି ଚଢ଼ିବୁ? ଆଉ ବାଟ ପାଉନୁ, ଆଉ ବାଟ ପାଉନୁ, କେମିତି ଚଢ଼ିବୁ? ଲାଡଲି, ହେଇ ଆସେ, ବୁଲେଇକି ସାଇକେଲ ଆଣି ଦେଖା ହେଇଯାଏ। ଆଣେ ଗୁଗୁ, ବସିଛୁ ବସିଛୁ, ଆଣେ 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 ମାଲୋ, ତୁରନ୍ତ ଆଣେ। କହିକି କ'ଣ କରିବି ଜାଣିପାରୁନୁ, କ'ଣ କରିବୁ? ସେଇଠି ଏକୁଟିଆ ବସିଛୁ। ହଁ, ଗଳି ପଡ଼ିବ। ଆ, ଚପଲ ପିନ୍ଧିକି ମନ୍ଦିରକୁ ଯାନି। ବୁଲିବୁ, ସାଇକେଲରେ ପମ୍ପ ନାହିଁ, ବୁଲୁଥାଉ। କ'ଣ ବେ ତୁ? ସବୁ କଥାରେ ଯୁକ୍ତି। ଇଏ ଆମର ସବୁଠାରୁ ଭଲ। ତ ବର୍ତ୍ତମାନ ଆମ ଲାଡି ଗଲାଣି ବସିବ। ଏଇଠି ବ ତ, ଏଇଠି ବ ତ, ହଉଛି ବସିକିନା ଏଇଠି ବ ତ। ତୁ ସେଠି କାଇଁ ବସିଲୁ? ସେ ତାର ଚଲେଇବ। ଦେଖ ତାକୁ, ସେ ଗଳେଇ ଦେବ ତାକୁ, ସେ ଗଳେଇ ଦେବ ତାକୁ କେତେବେଳେ ସେ। ଚିଚକା ବାବୁ କାହିଁକି, ବାବୁ କାହିଁକି? ତ ଗାଇଜ, ଲାଡିଲି ଗୋଟେ ସିଂହ ଦେଖିଦେଲାଣି କୋଉଠି, ଗାଈର ସିଂହ। ନେ, ବ୍ୟାକ୍ କ୍ୟାମେରା କରିଛି, ଦେଖେଇକି ଆଣିବୁ ସିଂହ। ଯା, ଗଳେଇବୁନି ଲୋ ମୋ ଫୋନକୁ।
ନାଇଲ।
ଗାଈର ସିଂହ ପଡ଼ିଛି ନା କ'ଣ?
ନେ, ହେଇଗଲା, ହେଇଗଲା।
କ'ଣ କହୁଛି ଦେଖ ତୁ। ବାବୁ ଅନା ଇଆଡ଼େ। କ'ଣ ଇଆଡ଼େ ଖାଲି ଖାଲି ବୁଲୁଛୁ କ'ଣ? ଇଆଡ଼େ ଅନଉନୁ, ତତେ କହୁଛି। ମୁଁ ଏତେ ଶୋଇ ବସିକିନା ଏତେ ଭିଡ଼ିଓ କରିପାରିବିନି। ଏ ଖସିକି ପଡ଼ିଲା, ଖସିକି ପଡ଼ିଲା, ପଡ଼ିଲା ଖସି। ନା, ସେ ଗୋଡ଼ିରେ ଯାଇ ପଡ଼ିବୁ, ସେ ପଡ଼ିବୁ ଯାଇକିନା ଗୋଡ଼ିରେ, ଜାଣିଛୁ? ଗୁଗୁ, ତୋ ନାଁ କ'ଣ? ତୋ ନାଁ ବୁବୁ। ଆଉ ତମ ଘର କୋଉଠି?
ଆମର
ହୁଁ, ତାଟି କୋଉଠି? ପୋଖରୀରେ? ହଁ, କ'ଣ କହୁଛୁ? ତ ଗାଇଜ, ଆଜି ହେଉଛି କୁମାର ପୂର୍ଣ୍ଣିମା। ହାପି କୁମାର ପୂର୍ଣ୍ଣିମା। ଆମ ବାବୁ କହୁଛି, ତୁ ସେ ଗାଡ଼ିରେ ବସ, ମୁଁ ଏଇଠି ଚଲେଇବି ଗାଡ଼ିଟା। ଗୋଟାଏ ମାରନ୍ତୁ ତାକୁ। ଲାଡିଲି ସିଆଡ଼େ ପଛପଟୁ ମାଡ଼ି ଆସିଲାଣି, ପର ଭଳିଆ ମାଡ଼ି ଆସିଲାଣି ଲାଡିଲି। ଆଉ ଏ ଛୁଆଟା କହୁଛି, ତୁ ଏ ଗାଡ଼ିରୁ ବାହାରିକି ପଳା, ମୁଁ ଏକଲା ବସିବି। ପରମ ଚତୁର ପରମ। ଧର ତୁ ଏଇଠି ବସିବୁ, ମୁଁ ସେଇଠିକି ପଳେଇବି। କୁଆଡ଼େ ପଳେଇବି? ମୁଁ ଏଇଠି ବସିବି, ବସିବି। ଗାଇଜ, କୁମାର ପୂର୍ଣ୍ଣିମା ଉପଲକ୍ଷେ ଏମାନେ ଦେଖନ୍ତୁ, ସାଇକେଲ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି ଏମାନେ ଦି ଜଣଙ୍କ ଭିତରେ। ପ୍ରତିଯୋଗିତା କରୁଛ ସାଇକେଲ, ତୁ ଚଲା, ତୁ ବି ଚଲା। କିଏ ଗୋଟାଏ ମାରିବି ଜାଣିଛୁ? ଏ ଛୁଆଟା ଏଠି ଗଳିବା ପାଇଁ ପୁରା ତୟାର ହେଇଗଲାଣି, ଗଳିବ ତ ଆଉ। ଏଇ ଗଲା ଗଲା ତମ ପୁଅ। ଏ ଟେକା ଫୋପାଡ଼ନି ତୁ, ଦୟା କର, ଦୟା କର, ତୁ ଟେକା ଫେକା କିଛି ଫୋପାଡ଼ନି। ପକା ତାକୁ ତଳେ, ତଳେ ପକା। ନା, ଆଖି ପାଖି ଫୁଟାନି ମୋର, ମୋ ଆଖି ଭଲ ଅଛି। ଠିଆ ହେଲେ କହିଲେ ଡେଇଁବୁ। ଆଚ୍ଛ ଚିକୁ ଚିକୁ, ଓ ମୋ ଧନ, ମୋ ଧନ। ତ ଗାଇଜ, ଆଜିର ସବୁଠାରୁ ଶୁଭ ଖବର, ଆଜିର ଦମଦାର ଖବର ହେଉଛି ଆମ ଘର ଗୁଡ଼ା ଷଢା କୁକୁର ପଶି ଯାଇଛି। ଭଗବାନ ମାଲୋ, ମୋ ମୁହଁ ଦେଖିକିନା ଗାଇଜ ମୁଁ ହସ କଣ୍ଟ୍ରୋଲ କରିପାରୁନି କି କିଛି କଥା କହିପାରୁନି। ଗିଲୋ କି ଗନ୍ଧ ଗାଇଜ, ଛି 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 ଛି। ଗାଇଜ ଦେଖନ୍ତୁ, କବାଟ ଦିଆହେଇଛି ଆମର ସେପଟେ। ଆକ୍ଚୁଆଲି କବାଟ ଖୋଲା ଥିଲା, ସେ ସିଆଡ଼ୁ ମାଡ଼ି ମାଡ଼ି ଦୌଡ଼ି ଦୌଡ଼ିକି ଆସିକି ତା ଭିତରେ ପଇଛି, ତା କାନ ସଢ଼ି ଯାଇଛି, ଏମିତି ଗନ୍ଧଉଛି। ଭଗବାନ ତାକୁ ମାରି ଦିଅନ୍ତୁ। କାହିଁକି କହିଲେ ଏମିତି ବଞ୍ଚିବା ଅପେକ୍ଷା ସେ ବହୁତ କଷ୍ଟ ପାଉଛି। ଗାଇଜ୍, ବୁଝନ୍ତୁ ଟିକେ କଥା। ଏ ପ୍ରଭୁ, ମୋ ମୁଣ୍ଡ ଖରାପ, କି ଗନ୍ଧ ଲୋ ମାଲୋ, ମୁଁ ବେହୋସ ହେଇଯିବି। ଗାଇସ୍, ମା ପଳେଇଛି ସ୍କୁଲ, ଆଉ ଯଦି ଆସିକିନା ସେ ଦେଖିବ ଆମେ କବାଟ। ଗାଇସ୍ ଦେଖନ୍ତୁ, ସେଠି ଯେଉଁ ସାଇକେଲ ଥୁଆ ହେଇଛି, ସାଇକେଲ କନ୍ଦିରେ ସିଡ଼ି ତଳେ ଜାଗା ଅଛି। ଗାଇସ୍, ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ସିଡ଼ି ତଳେ ଗାଇସ୍ ଦେଖିଦିଅନ୍ତୁ, ଜାଗା ଅଛି ସେପଟେ। ସିଏ କ'ଣ କରୁଛି, ଆସିକିନା ଛୁଟକିନା ଏଇଠି ପଶି ଯାଉଛି। ଗାଇସ୍, ତା ଦେହରୁ ରକ୍ତ ବାହାରୁଛି, ପୋକ ପୋକ ହେଇଯାଇଛି ତା କାନ ପୁରା। ଭଗବାନ, ମୁଣ୍ଡ ଖରାପ ହେଇଯାଉଛି ତାକୁ ଦେଖିଲା ବେଳକୁ ଆମର। ଓହୋ, ସେ କେତେ ଥର ପଶିଲାଣି, ଫିନାଇଲ୍ ଫିନାଇଲ୍ ପକାଇକିନା 100 ଥର ଧୋଇଲା ବେଳକୁ ଆମେ ଜୀବନ ଛାଡ଼ି ଯାଉଛି। ସତ କଥା। ଆଉ ମା ସିଆଡ଼ୁ ଆସିକିନା ଯଦି ଜାଣିବ କି ପୋକରା କୁକୁର ପଶିଥିଲା, ମାରିଦେବ। ଆଉ ଗୋଟେ କଥା ହେଉଛି ଗାଇସ୍, ଏବେ ସେପଟ ଘରେ ପଶିଥିଲା। ମାଲୋ ଦେଖିନି ଗାଈ, ଏଠି ପଶି ଯାଉନି, ୟାରି ତଳେ ପଇଥିଲା। ମରିଯିବୁ ଆଜି, ଆମେ ମରିଯିବୁ ଗାଇସ୍, ଆଜି ଆମେ ମରିଯିବୁ ଲୋ। ତ ଗାଇସ୍ ଦେଖିଦିଅନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଚପଲ କୁଆଡ଼େ ଗଲା? ଚପଲ କୁଆଡ଼େ ଗଲା? Guys, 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 don't miss. ଇ ମାଲୋ ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଗାଇସ୍, ଦେଖନ୍ତୁ, ଗାଈ ଦୁଇଟା ଯାକ କେମିତି ସିଂହ ଲଢ଼େଇ ଲାଗୁଛନ୍ତି, ଦେଖିଦିଅନ୍ତୁ। ଇଆଡ଼େ ମାଡ଼ି ଆସିବ ଯଦି ମୁଁ ମରିଯିବି। ସେ ତାକୁ ସିଆଡ଼େ ଠେଲି ଠେଲି ନେଇଯାଉଛି, ଇଆକୁ ଇଆଡ଼େ ଠେଲି ଠେଲି ଆଣୁଛି। ଆଉ ଗୋଟେ ଗାଈର କିଛି ନାହିଁ, ସିଏ ତାର ସେଠି ଚଢ଼ୁଛି। ଏମାନେ ଦୁଇ ଜଣ ଗାଇସ୍ ଦେଖିଦିଅନ୍ତୁ କେମିତି ସିଂହ ଲଢ଼େଇ ଲାଗୁଛନ୍ତି। ପ୍ରଭୁ ପ୍ରଭୁ, ଛାଡ଼ିଗଲେ, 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 ଛାଡ଼ିଗଲେ। ଗାଇସ୍, ଦିନ ଯାକ ଯେଉଁ କ୍ୟାମେରା ଉଠାଇ କରାଯାଉଛି ପୁରା ଭଲ ନୁହଁ କି ହବ? ଦେଖନ୍ତୁ ଗାଇସ୍, ମମିଙ୍କର ଚିଡ଼ଚିଡ଼ିଆ ପ୍ରକୃତିକୁ ଟିକେ ଦେଖିଦିଅନ୍ତୁ। ତ ଗାଇସ୍, ଆଜିର ବ୍ଲଗ୍ ତ ଏତିକି ଥିଲା। ଏମିତିଆ ଚିଡ଼ଚିଡ଼ିଆ ଲୋକଙ୍କ ସହିତ ଆଉ ବ୍ଲଗ୍ କରିବାର ଇଚ୍ଛା ନାହିଁ ମୋର। Bye bye guys, tata.